ଗଞ୍ଜାମରେ ଆଉ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି କୋଭିଡ ଯୋଦ୍ଧା। ଚିକିଟିରୁ 2 ଜଣ ଏବଂ ଶେରଗଡ଼ରୁ ଜଣେ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ସାନଖେମୁଣ୍ଡି ବ୍ଲକର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଗଞ୍ଜାମରେ ଆଉ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି କୋଭିଡ ଯୋଦ୍ଧା। ଚିକିଟିରୁ 2 ଜଣ ଏବଂ ଶେରଗଡ଼ରୁ ଜଣେ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ସାନଖେମୁଣ୍ଡି ବ୍ଲକର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, 4 ଜଣ କରୋନା ଆକ୍ରାନ୍ତ ଆହୁରି ଅଧିକ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ। କ'ଣ ରହିଛି ଅଧିକ ସୂଚନା ଏମାନଙ୍କ ବିଷୟରେ? ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି 7ଟା ବେଳେ ଯାହା ସୂଚନା ଦିଆଯାଇଛି ଯେ ପୁଣି ଥରେ 4 ଜଣ କରୋନା ପଜିଟିଭ ବାହାରିଛନ୍ତି ଗଞ୍ଜାମ ଜିଲ୍ଲାରୁ। ଯେହେତୁ ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ପ୍ରତି ଜିଲ୍ଲାର ତଥ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଦିଆଯିବ, ତାହାକୁ ନେଇ ଜିଲ୍ଲା ପ୍ରଶାସନ ସକାଳୁ ସକାଳୁ ଟ୍ୱିଟ୍ କରିଛି। ଆଉ ସେଥିରେ 4 ଜଣଙ୍କୁ ପଜିଟିଭ ଚିହ୍ନିଛି। ସେ ମଧ୍ୟରୁ 3 ଜଣ ହଉଛନ୍ତି କୋଭିଡ ଯୋଦ୍ଧା ଆଉ ଜଣେ ହଉଛନ୍ତି ଲୋକାଲ କଣ୍ଟାକ୍ଟ, ଯିଏକି ପଜିଟିଭ ରୋଗୀମାନଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ସଂକ୍ରମିତଙ୍କ ସହିତ। ଆଉ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି ଯେ ପ୍ରାୟ ବହୁ କରୋନା ଯୋଦ୍ଧା ଯୋଉମାନେ କି ଟିଏମସି ସେଣ୍ଟର ହୁଅନ୍ତୁ ଅବା ବିଭିନ୍ନ ପୋଲିସ ଅଧିକାରୀ, ଶିକ୍ଷକ ଯୋଉମାନେ କି ଟିଏମସି ସେଣ୍ଟର ନିକଟରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଅବା ଅଭିଯୁକ୍ତମାନଙ୍କୁ ଧରିକି ଆଣିବାରେ କାର୍ଯ୍ୟ କରୁଛନ୍ତି, ସେମାନେ ବର୍ତ୍ତମାନ ଏବେ କରୋନା ସଂକ୍ରମିତ ହେଲେଣି। ତାହାକୁ ନେଇ ଏବେ ଚିନ୍ତା ପ୍ରକାଶ କରିଛି ପ୍ରଶାସନ। ଆଉ ଗତକାଲି ମଧ୍ୟ ବିଭିନ୍ନ ଅଞ୍ଚଳକୁ, ଯୋଉ ଯୋଉ ଅଞ୍ଚଳରେ ପଜିଟିଭ ସଂଖ୍ୟା ବାହାରିଛି ସେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଆଉ କିଛି ସରପଞ୍ଚ ଅଛନ୍ତି, ସେମାନେ ନିଜ ନିଜ ଅଞ୍ଚଳକୁ ସଟଡାଉନ ମଧ୍ୟ ଘୋଷଣା କରିଛନ୍ତି। ଏଭଳି ସମୟରେ ଗଞ୍ଜାମ ଜିଲ୍ଲାରେ ତାହା ବ୍ୟାପିବାର ଆଶଙ୍କା ଦେଖାଦେଇଛି ମଧ୍ୟ। ତାହାକୁ ନେଇ ଜିଲ୍ଲା ପ୍ରଶାସନ ଆଜି ଗୋଟେ ବୈଠକ ମଧ୍ୟ କରିବ, ଯୋଉଥିରେ କି କିଛି ଗୋଟେ କଡା ନିଷ୍ପତ୍ତି ନେଇପାରେ, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ତେବେ ଆଜି ସକାଳୁ ପୁଣି ଥରେ 4ଟି ପଜିଟିଭ ବାହାରିବା ପରେ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଗୋଟେ ଖରାପ ଖବର କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି। ସମସ୍ତେ ଏବେ ଯେହେତୁ ଗଞ୍ଜାମ ଜିଲ୍ଲାରେ ହୁ ହୋଇ ବଢି ଚାଲିଛି କରୋନା, ତାକୁ ନେଇ ମଧ୍ୟ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ଅଛି। ତେବେ ବିଭିନ୍ନ ପାତ୍ରପୁର ଅଞ୍ଚଳ ହଉ କି ଅନ୍ୟାନ୍ୟ ଅଞ୍ଚଳ ହଉ, ସବୁ ଅଞ୍ଚଳରେ ଧୀରେ ଧୀରେ କରୋନା ପଜିଟିଭ ମାନଙ୍କ ସଂଖ୍ୟା ବଢୁଛି। ତେବେ ଗୋଟିଏ କଥା ରହିଲା ଯେ ଏଇ ପଜିଟିଭ ସଂଖ୍ୟା କେମିତି ବଢୁଛି, ସେମାନେ କିଭଳି ଲୋକାଲ ମାନ ସାଧାରଣ ଲୋକଙ୍କ ସହିତ କଣ୍ଟାକ୍ଟ ଆସୁଛନ୍ତି। ସେମାନଙ୍କୁ ତ କୁହାଯାଇଛି ଯେ କ୍ୱାରେଣ୍ଟାଇନରେ ରହିବେ, ହୋମ କ୍ୱାରେଣ୍ଟାଇନ ରହିବେ ଅବା ସାଧାରଣ ଯେମିତି ସରକାରୀ କ୍ୱାରେଣ୍ଟାଇନରେ ରହିବେ। ସେମାନେ କିଭଳି ସାଧାରଣ ଲୋକଙ୍କ ସହିତ କଣ୍ଟାକ୍ଟ ଆସୁଛନ୍ତି, ଆଉ ସେଇ କଣ୍ଟାକ୍ଟ ଯେତେବେଳେ ଆସିଲା ପରେ, ସାଧାରଣ ଲୋକ ଲୋକାଲ କଣ୍ଟାକ୍ଟ ଆସିଲା ପରେ ସେମାନେ ମଧ୍ୟ ପଜିଟିଭ ବାହାରୁଛନ୍ତି, ସେମାନେ ଅନ୍ୟମାନଙ୍କ ସହିତ କିଭଳି କଣ୍ଟାକ୍ଟ ହୋଇଛନ୍ତି?
ଜଗନ୍ନାଥ, ଏଇ ଯୋଉ 3 ଜଣ କୋଭିଡ ଯୋଦ୍ଧା କରୋନା ଆକ୍ରାନ୍ତ ନୂଆ ପଜିଟିଭ ସାମ୍ନାକୁ ଆସିଛି, ତେବେ ଏଇ ଯୋଉ 3 ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି କରୋନାରେ, ସେମାନଙ୍କ ବିଷୟରେ କିଛି ତଥ୍ୟ ମିଳିଛି କି?
ନାଇଁ, ଜିଲ୍ଲା ପ୍ରଶାସନ ତାହା ବିଷୟରେ ତ କୌଣସି ତଥ୍ୟ ଦିଆଯାଇନି। ଗତକାଲି ହିଁ ଜିଲ୍ଲା ପ୍ରଶାସନ କହିଥିଲା 11 ଜଣ କୋଭିଡ ଯୋଦ୍ଧା କରୋନା ଆକ୍ରାନ୍ତ ହୋଇଥିଲେ। ତା ଭିତରୁ ଜଣେ ଏସଡିପିଓ, ଛତ୍ରପୁର ଥାନାର ଏସଡିପିଓ, ଛତ୍ରପୁର ଅଞ୍ଚଳର ଏସଡିପିଓ ଜଣେ ଆଉ ଛତ୍ରପୁର ଥାନା ଅଧିକାରୀ। କିନ୍ତୁ ଅନ୍ୟମାନଙ୍କ ବିଷୟରେ ତଥ୍ୟ କାଲି ମଧ୍ୟ ଦେଇନଥିଲା, ଆଜି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେଇନି। ଯୋଉ 3 ଜଣ କୋଭିଡ ଯୋଦ୍ଧା ମାନେ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ କରୋନା ପଜିଟିଭ ହୋଇଛନ୍ତି, ସେମାନେ ପଜିଟିଭ ରୋଗୀଙ୍କ ସହିତ ସଂସ୍ପର୍ଶରେ ଆସିବା ପରେ ପଜିଟିଭ ହେଇଛନ୍ତି, ସେମାନେ ମଧ୍ୟ ତଥ୍ୟ ଦେଇନି। କିନ୍ତୁ ଯାହା ଦର୍ଶେଇ ଯେ କୋଭିଡ ଯୋଦ୍ଧା ମାନେ ସଂକ୍ରମିତ ହେଇଛନ୍ତି, ତେବେ ଗୋଟେ କଷ୍ଟ, ତେବେ ଗୋଟେ ବଡ ଚିନ୍ତାର ବିଷୟ ହେଉଛି ଯୋଉମାନେ କି କୋଭିଡକୁ ସଂକ୍ରମିତ ନ କରିବା ପାଇଁ ଲୋକମାନଙ୍କୁ ଆଇନ ଭିତରେ ରଖି ସେମାନଙ୍କୁ କଣ୍ଟ୍ରୋଲରେ ରଖୁଥିଲେ, ବର୍ତ୍ତମାନ ସେମାନେ ଯେତେବେଳେ ଏବେ କରୋନାରେ ସଂକ୍ରମିତ ହେବେ, ତେବେ କରୋନାରେ ତ ଲୋକମାନେ ତ ଅମାନିଆ ଲୋକ, ସାମାଜିକ ଦୂରତ୍ୱ ମାନୁନାହାନ୍ତି କିମ୍ବା ମାସ୍କ ପିନ୍ଧୁନାହାନ୍ତି, ତାହା ଉପରେ ସେମାନେ ଯୋଉ କଡା ପଦକ୍ଷେପ ନେଉଥିଲେ ଅବା ଟିଏମସି ସେଣ୍ଟର ଗୁଡିକରେ ସେମାନେ ଯେତେବେଳେ ଜଗି ରହି ଲୋକମାନଙ୍କୁ ସେବା କରୁଥିଲେ ଆଉ କିମ୍ବା ଅନ୍ୟାନ୍ୟ ଜାଗାରେ ସେବା।
ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଜଗନ୍ନାଥ ସାହୁ ଆମର ବ୍ରହ୍ମପୁର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନ ସମୟରେ ହେଲ୍ଥ ଅପଡେଟ୍ ଆସି ପହଞ୍ଚୁଛି, ଗଞ୍ଜାମ ଜିଲ୍ଲାରେ ଆଉ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କୋଭିଡ ଯୋଦ୍ଧା ରହିଛନ୍ତି ଏବଂ ଅନ୍ୟ ଜଣେ ସାନଖେମୁଣ୍ଡି ଅଞ୍ଚଳର ବୋଲି ସୂଚନା ଯାହା ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଦେଉଥିଲେ।